ଇମିଡ଼ିଏଟ୍ ଗୀତ ପ୍ଲାନ୍ କରାଗଲା, ଅନୁଭବକୁ ଡକା ହେଲା। ଅନୁଭବକୁ 103 ଜର ଥିଲା। ଏତେ ମାନେ ଯେଉଁ କହନ୍ତି ନା ପରଫେକ୍ସନିଷ୍ଟ, ପ୍ରଫେସନାଲ, ସେ ମେଡ଼ିସିନ ଖାଇଲେ, ଆସିଲେ। ସର୍ଟରେ କେହି କହିବେନି ତାଙ୍କୁ 103 ଜର ହେଇଥିଲା। ସମସ୍ତଙ୍କୁ ନମସ୍କାର, ମୁଁ ଆର୍ ଜେ ଗୁଡି। ଆପଣ ସମସ୍ତେ ମୋତେ ଗୁଡି ନାଁରେ ହିଁ ଜାଣିଛନ୍ତି। ଆଣ୍ଡ ଆଲବମ୍ କଲାବେଳେ ବି ଗୁଡି, ଯେତେବେଳେ ରେଡ଼ିଓ ଜକି ସେତେବେଳେ ବି ଗୁଡି, ଟିଭିରେ ଆଙ୍କର ଭାବରେ ବି ଗୁଡି ହିଁ ଅଛି। ବଟ୍ ମୋ ଭଲ ନାଁ ଋତୁପର୍ଣ୍ଣା ମହାପାତ୍ର। ଆଣ୍ଡ ଟିଭିରେ କହିବା ଆଜ୍ ଏ ହୋଷ୍ଟ, ଷ୍ଟେଜ୍ରେ ଆଜ୍ ଏନ୍ ଆଙ୍କର, ରେଡ଼ିଓରେ ଆଜ୍ ଏ ଜକି, ଆଣ୍ଡ ତା ଭିତରେ ନାଚ ଗୀତ, acting, voice over artist, dubbing କରିବା ଚାଲିଛି।
ସବୁବେଳେ ସବୁ ଆକ୍ଟର ଆକ୍ଟ୍ରେସଙ୍କୁ ଆପଣ କ୍ୱେଶ୍ଚିନ୍ କରନ୍ତି।
ଆଚ୍ଛା, ହଁ।
ଆଜି ଗୋଟେ ଶୋରେ ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଏମିତି କ'ଣ ସିକ୍ରେଟ୍ ଅଛି ଯୋଉଟାକି ଆପଣ କୋଉଠି କେବେ କହିନଥିବେ?
ମୋର ବେସିକଲି ତ ଏତେ ସିକ୍ରେଟ୍ସ ନାହିଁ। ମାନେ ମୁଁ ସିକ୍ରେଟଟା କହିବି ଯେଉଁଟା କେହି ଜାଣିନଥିବେ, ସେମିତି କିଛି ନାହିଁ ଯେ ମୋ ବିଷୟରେ କେହି ଜାଣିନଥିବେ। ଆକ୍ଚୁଆଲି ମୋ ବିଷୟରେ କେହି କିଛି ପଚାରିନାହାନ୍ତି, ତ ଜାଣିବାର କିଛି ନାହିଁ। ସିକ୍ରେଟ୍ ହେଉଛି I am BTech graduate, computer science from KIIT. ତ ମୁଁ ଗୋଟେ କିଟ୍ ୟୁନିଭର୍ସିଟିର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବଟ୍ ମୋର ଆଫ୍ଟର ୱାଚିଂ ଥ୍ରୀ ଇଡ଼ିୟଟ୍ସ, ଆଉ ମୁଁ ସୁପର ଫିଲ୍ମି, ମୁଁ ଏକ୍ସଟ୍ରିମ୍ ଲେଭେଲର ଫିଲ୍ମି। ମୁଁ ସିନେମା ଦେଖି ଆସିଲା ପରେ ମୋତେ 2 ଦିନ ଯାଏଁ ଟିଭି ଦେଖିବାକୁ ପସନ୍ଦ ନୁହେଁ, କାହିଁକିନା ଟିଭି ବହୁତ ଛୋଟ ଥାଏ ଆଣ୍ଡ ମୋତେ ଲାଗେ ସେ କ୍ୟାରେକ୍ଟରଟା ମୁଁ। ଆଣ୍ଡ ଆକ୍ଚୁଆଲି ମୁଁ ଫିଲ୍ମ ଦେଖିକି ଲାଇଫ୍ର ୟୁଟର୍ନ ନେଇଛି। ଥ୍ରୀ ଇଡ଼ିୟଟ୍ସ ପରେ ମୋତେ ଲିଟରାଲି ଲାଗିଲା କି ମୁଁ ଗୋଟେ ବ୍ୟାଡ୍ ସଫ୍ଟୱେର୍ ଇଞ୍ଜିନିୟର ହେବି, ମୋତେ ଏଇଥିରେ ହିଁ କାମ କରିବାର ଅଛି। ମୁଁ ପ୍ୟାସନେଟଲି ଯେତେବେଳେ ମୋ ଇଞ୍ଜିନିୟରିଂର ମାନେ ଲାଷ୍ଟ ଇୟର୍ ଥିଲା, ଆଣ୍ଡ ମୁଁ ମୋ ତଳ ବ୍ୟାଚ୍ ହେଉଛନ୍ତି ଅର୍ଚିତା, ଆପଣଙ୍କ ପ୍ରିୟ ଅର୍ଚିତା। ସୋ ମୋତେ ଲାଗିଲା କି ଏଥିରେ କରିବା ଦରକାର, ବଟ୍ କ'ଣ କରିବି, ଯେହେତୁ ମୁଁ ସେଇଭଳିଆ ହିରୋଇନ୍ ମାଟେରିଆଲ୍ ନୁହେଁ। ଦୋ ମୁଁ ଆଲବମ୍ କରିଥିଲି ଯେତେବେଳେ ନାଇନ୍ଥ ଟେନ୍ଥ କ୍ଲାସ୍ରେ ଥିଲି। ଆଣ୍ଡ ମୁଁ ଗୋଟେ ଡାନ୍ସର, ଓଡ଼ିଶୀ ଡାନ୍ସର। ତ ଆମକୁ ଡ୍ୟାନ୍ସରୁ ହିଁ ଚୁଜ୍ କରାଯାଇଥିଲା। ଲେଟ୍ ସରୋଜ ଶତପଥୀ ସାର୍ ଆମକୁ ନେଇଥିଲେ ଯେତେବେଳେ ଦୂରଦର୍ଶନରେ I think ରଙ୍ଗାରଙ୍ଗ ଗୋଟେ କାର୍ଯ୍ୟକ୍ରମ ଦେଉଥିଲା, ନୂଆ ଆଲବମ୍ ସେତେବେଳେ ହେଉଥିଲା। ତ ସେମାନେ ଆମକୁ, ଯେଉଁମାନେ ଡ୍ୟାନ୍ସ କରୁଥିଲେ, ମୋତେ ନେଇଥିଲେ। ଆଣ୍ଡ ସିଏ ମୋତେ କହିଥିଲେ କି ମୁଁ ତୋତେ ରୋଜା ଭଳିଆ ଏଷ୍ଟାବ୍ଲିଶ କରିବି, ଆଣ୍ଡ ସେ କରିଥିଲେ ମଧ୍ୟ। ସୋ ଗଡ଼୍ ବ୍ଲେସ୍ ହିମ୍, ଯେଉଁଠି ତାଙ୍କୁ ଥିବେ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ। ତ ମୋର ସେଇ ସମୟରେ ମନେ ଅଛି ଅବୁଝା ରୂପସୀ ଗୀତ। ଆଜି ଯଦି ସେଟା ବୋଧ ହୁଏ ଯଦି ୟୁଟ୍ୟୁବରେ ଥାନ୍ତା, ମଷ୍ଟ ବି ବହୁତ ମିଲିୟନ୍ ଭ୍ୟୁଜ୍ ଯାଇଥାନ୍ତା। ବଟ୍ ସେଇ ସମୟରେ ଏମିତି କେଉଁ ଚ୍ୟାନେଲ୍ ନଥିବ ସେ ଗୀତ ବାଜୁନଥିବ। ଆଉ ବର୍ତ୍ତମାନ ବି ୟୁଟ୍ୟୁବରେ ଆପଣ ପାଇଯିବେ ଅବୁଝା ରୂପସୀ। ଆଣ୍ଡ ଆପଣଙ୍କ ଅନୁଭବକୁ ଦେଖିବେ, ସେ ପୁରା ଡିଫରେଣ୍ଟ ଅନୁଭବ ଥିଲେ and he was like very polite. ଆଜି ବି ସେ, ହଁ, ଆଜି ବି ସେ ମୋର ମନେ ଅଛି, ମୁଁ ଯେତେବେଳେ ରେଡ଼ିଓ ଚକୋଲେଟ୍ରେ ଚାକିରି କରୁଥିଲି, ସିଏ ଆସିଥିଲେ ତାଙ୍କ ଫିଲ୍ମ ପ୍ରମୋସନ୍ ପାଇଁ, ବର୍ଷା ବି ଥିଲେ। ତ ମୁଁ ଡରି ଡରି କହୁନଥିଲି, because ତା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା, ସେ ମାଇଟ୍ ବି ମୋତେ ଚିହ୍ନିବେ ନ ଚିହ୍ନିବେ। ମୁଁ
ସିଏ ଯୋଉ କହୁଛନ୍ତି ତାଙ୍କ ନାଁଟା କଣ? ସିଏ କହିବେ ନା?
ଆଚ୍ଛା, ଅନୁଭବ, ହଁ। ତ ଅନୁଭବଙ୍କ ସହିତ ଯେତେବେଳେ ଦେଖା ହେଲା ମୋ ସହିତ, ମାନେ ମୁଁ ରେଡ଼ିଓ ଚକୋଲେଟ୍ରେ ଆଜ୍ ଅ ଆର୍ ଜେ ଥିଲି ଆଣ୍ଡ ତାଙ୍କ ଫିଲ୍ମ ପ୍ରମୋସନ୍ ପାଇଁ ଆସିଥିଲେ। ତ ମୋତେ ଲାଗିଲା ଅନୁଭବ ବୋଧହୁଏ ଚିହ୍ନି ପାରିବେନି, କେତେ ବର୍ଷ ତଳେ ଆମେ କାମ କରିଥିଲେ। ସିଏ ମୋତେ ପଚାରିଲେ, "ତମେ ଗୁଡି ତ? ଆମେ କାମ କରିଥିଲେ, ମନେ ଅଛି ତି?" ଓଲଟା ମୋତେ ଅନୁଭବ ପଚାରିଥିଲେ। ମୁଁ କହିଲି, ଅଫକୋର୍ସ ମନେ ଅଛି, ଅନୁଭବଙ୍କ ସହିତ ମୁଁ କାମ କରିବି। ମୁଁ ଭାବୁଛି ବୋଧେ ସେକେଣ୍ଡ କି ଥର୍ଡ଼ ହିରୋଇନ୍ ଥିଲି ସେ ସମୟରେ। ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଲବମ୍ କରୁଥିଲୁ। ଆଣ୍ଡ ମୁଁ ବହୁତ କମ୍ କରିଛି, ମୁଁ 15ରୁ 20ଟା କରିଛି, ବଟ୍ ସେଇଟା ଗୋଟେ ଫେମସ୍ ଥିଲା। ଆଣ୍ଡ ବବି ମିଶ୍ରଙ୍କ ସହିତ ମୋର ଗୋଟେ ଗୀତ ଆସିଥିଲା, ଆମ ଗାଁ ନଈକୂଳେ ଆମ୍ବ ତୋଟା ମୂଳେ। ଆଜି ବି ଲୋକ ମୋତେ ମନେ ରଖିଛନ୍ତି ସେଇ ଗୀତ ଅନୁସାରେ। ଆଣ୍ଡ ଆଉ ଗୋଟେ କରିଥିଲି, ଏଇ ଛୋଟିଆ ଘରଟି ମୋର। ତ ଏସବୁ ଗୀତ ଏବେ ମୁଁ ସର୍ଚ୍ଚ କରୁନି, ବଟ୍ ମୋତେ ବେଳେବେଳେ ମୋ ଫ୍ରେଣ୍ଡସ୍ ମାନେ ପଠାନ୍ତି, "ଏଇଟା ତୁ ତ?" ମୁଁ କହିଲି, "ହଁ।" ତ ସେଇ ସବୁ ଜର୍ଣ୍ଣି ମୋର ଆରମ୍ଭ ହେଇଥିଲା।
ଅନୁଭବଙ୍କ କଥା ଆପଣ କହିଲେ ଯେତେବେଳେ, ଏବେ ଅନୁଭବଙ୍କର ଗୋଟେ ଫିଲ୍ମ ଆସୁଛି ରାବଣ।
ଆଜ୍ଞା।
ଆପଣ ଆଗରୁ ଯେତେବେଳେ ଦେଖିଥିବେ ସେତେବେଳେ ଦାଢି ନଥିଲା, ଏବେ ଫୁଲ୍ ଦାଢି ଗେଟଅପ୍।
ମୁଁ ଯେତେବେଳେ ଦେଖିଥିଲି ତାଙ୍କର ବଡି ବି ନଥିଲା। ମୋର ଲିଟରାଲି ମନେ ଅଛି, ଆମେ ଅବୁଝା ରୂପସୀ ଗୀତ ସୁଟ୍ କଲାବେଳେ ସେଇଟା ଲେଟ୍ ନାଇଟ୍ ହେଲା, ଆମେ ସେ ରାତି ଶୋଇନୁ। ମାନେ ସେମ୍ ଲୋକେସନରେ ଆମର ତିନିଟା ଗୀତ ବ୍ୟାକ୍ ଟୁ ବ୍ୟାକ୍। ଆଉ ସରୋଜ ଶତପଥୀ ସାର୍ ଅଲ୍ ଅଫ୍ ସଡନ୍ ଗୀତ ସୁଟ୍ କରିବା ପ୍ଲାନ୍ କରିଥିଲେ, because ତା ଆଗରୁ ମୋର ଗୋଟେ ସମ୍ବଲପୁରୀ ଗୀତ ସୁଟ୍ ଥିଲା ସନ୍ଧ୍ୟାବେଳେ। ଯେହେତୁ ସେଇଟା ଅନ୍ଧାର ହେଇଗଲା, ଗୀତ ସରିଗଲା, ତ ଇମିଡ଼ିଏଟ୍ କହିଲେ ଏବେ ଆଉ ଗୋଟେ ଗୀତ ସୁଟ୍ କରିବା। ଆଣ୍ଡ ସେଇଟା ମୋର ମନେ ଅଛି, ଯେଉଁ କମ୍ପୋଜ, ସରି, ସିଙ୍ଗର ବରୁଣ ମିଶ୍ର, ତାଙ୍କ ଘରେ ସେଇଟା ହେଇଥିଲା। ଆଣ୍ଡ ଇମିଡ଼ିଏଟ୍ ଗୀତ ପ୍ଲାନ୍ କରାଗଲା, ଅନୁଭବକୁ ଡକା ହେଲା। ଅନୁଭବକୁ 103 ଜର ଥିଲା। ଏତେ ମାନେ ଯେଉଁ କହନ୍ତି ନା ପରଫେକ୍ସନିଷ୍ଟ, ପ୍ରଫେସନାଲ, ସେ ମେଡ଼ିସିନ ଖାଇଲେ, ଆସିଲେ। ସର୍ଟରେ କେହି କହିବେନି ତାଙ୍କୁ 103 ଜର ହେଇଥିଲା, ବଟ୍ ଆସିଲା ପରେ ସେ ଖଟରେ ରେଷ୍ଟ ନେଉଥିଲେ। ଦୁଇ ଚାରି ପଦ ବୋଧେ ଆମେ ଖାଲି କଥା ହେଇଥିବୁ। ଆଣ୍ଡ ମୋତେ ଏତେ ନର୍ଭସ୍ ଲାଗୁଥିଲା। ସେ ବହୁତ ଲମ୍ବା, ମୁଁ ବହୁତ ଗେଡ଼ା ନୁହେଁ, ବଟ୍ ମୁଁ ତାଙ୍କଠୁ ବହୁତ ଗେଡ଼ା ଥିଲି। ଆଣ୍ଡ ସେ ସର୍ଟ ସୁଟିଂ ଚାଲିଥିଲା ଯେତେବେଳେ, ମୁଁ ବହୁତ ନର୍ଭସ୍ ଫିଲ୍ କରୁଥିଲି। ସେ ମୋତେ କହିଲେ, ତୁମେ କମ୍ଫର୍ଟେବଲ୍ କର, କିଛି ନାହିଁ। ସେଇ ସମୟରେ ସବ୍ୟସାଚୀ ଆସୁଥିଲେ, ଆମେ ସବୁ ଦେଖୁଥିଲୁ। ଏବେ ସବୁ ମେମୋରି ରିକଲ୍ ହେଉଛି। ଆକ୍ଚୁଆଲି ସେ ଟାଇମ୍ ବହୁତ ଭଲ ଥିଲା, ଆମେ ବହୁତ ଏନ୍ଜୟ କରୁଥିଲୁ।